ହଁ ପିଲାମାନେ, ଆମ ରାଜ୍ୟ ଓଡ଼ିଶା ଭୁବନେଶ୍ୱର ଦ୍ୱାରା ପଞ୍ଚମ ଶ୍ରେଣୀ ନିମନ୍ତେ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଅଭ୍ୟାସ ନମୁନା ପ୍ରଶ୍ନପତ୍ର ସେଟ୍ ଗ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ସେଟ୍ କ, ସେଟ୍ ଖରେ ଥିବା ଭାଷା, ଗଣିତ, ପରିବେଶ ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦେଇଦେଇଛି, ଦେଖିପାରିବେ। ଆସ, ଭାଷାର 1 ଠାରୁ 5 ପର୍ଯ୍ୟନ୍ତ ପ୍ରଶ୍ନର ସଠିକ୍ ଉତ୍ତରକୁ ଗୋଲ ବୁଲାଇବା ପାଇଁ ଆମେ ଅନୁଚ୍ଛେଦଟିଏ ପଢ଼ିବା। ଅନୁଚ୍ଛେଦ ପଞ୍ଚସଖା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସତ୍ୟବାଦୀଠାରେ ବକୁଳ ବନ ବିଦ୍ୟାଳୟ। ସେଠାରେ ପଣ୍ଡିତ ଗୋପବନ୍ଧୁଙ୍କ ସହ ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ର ଶିକ୍ଷାଦାନ କରୁଥିଲେ। ସେମାନଙ୍କୁ ପଞ୍ଚସଖା କୁହାଯାଉଥିଲା। ସେମାନେ ଋଷି ପରି ଜୀବନଯାପନ କରୁଥିଲେ। ସେମାନେ ଶିକ୍ଷାଦାନ କରିବା ସହିତ ଦେଶ ଓ ଜାତିର ଉନ୍ନତି ନିମନ୍ତେ ସର୍ବଦା ଚିନ୍ତା କରୁଥିଲେ। ସେମାନେ ସଂକଳ୍ପ କରିଥିଲେ ଯେ ସରକାରୀ ଚାକିରି କରିବେ ନାହିଁ, ଦେଶ ସେବାରେ ଜୀବନ ଦେବେ। ଗୋପବନ୍ଧୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ଭାଷାର ପ୍ରଥମ ପ୍ରଶ୍ନ, ଗୋପବନ୍ଧୁ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ? ହଁ, ଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ତେଣୁ ଆମେ ଖକୁ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 2, ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝ? ହଁ, ଠିକ୍ ଉତ୍ତର, ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରିବା। ତେଣୁ ଆମେ ଖକୁ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 3, ଗୋପବନ୍ଧୁଙ୍କୁ ପଣ୍ଡିତ କାହିଁକି କୁହାଯାଏ? ହଁ, ଠିକ୍ ଉତ୍ତର, ତାଙ୍କର ଅଗାଧ ଜ୍ଞାନ ଥିବାରୁ। ତେଣୁ ଆମେ କ'ଣ କରିବା? କକୁ ଗୋଲ ବୁଲାଇବା। 4 ନମ୍ବର ପ୍ରଶ୍ନ, ସରକାରୀ ଚାକିରି କରିବେ ନାହିଁ ବୋଲି ପଞ୍ଚସଖା ସଂକଳ୍ପ କରିଥିଲେ କାହିଁକି? ହଁ, ଠିକ୍ ଉତ୍ତର, ସରକାରୀ ଚାକିରିରେ ପରାଧୀନ ହୋଇ ରହିବାକୁ ପଡ଼ୁଥିଲା ବା ପଡ଼ୁଥିବାରୁ। ତେଣୁ ଆମେ ଏଠି ଗକୁ ଗୋଲ ବୁଲାଇବା। 5 ନମ୍ବର ପ୍ରଶ୍ନ, ଋଷି ପରି ଜୀବନଯାପନର ଅର୍ଥ କ'ଣ? ହଁ, ଠିକ୍ ଉତ୍ତର, ସବୁବେଳେ ସାଧାରଣ ଜୀବନଯାପନ କରିବା। ତେଣୁ ଆମେ ଘକୁ ଗୋଲ ବୁଲାଇବା। ହଁ ପିଲାମାନେ, ଏଥର 6 ଠାରୁ 10 ପର୍ଯ୍ୟନ୍ତ ଉତ୍ତର ପାଇବା ପାଇଁ ଆସ ଆମେ ସୁରେଶ ଓ ତପନ ଉଭୟଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ପଢ଼ିବା। ସୁରେଶ ତପନଙ୍କୁ କହିଲେ, ଭାଇ, ମୁଁ ହାଟକୁ ଯାଉଛି, କିଛି ପରିବା ଆଣିବି। ତୁମେ କୁଆଡ଼େ ଯାଉଛ? ତପନ କହିଲେ, ମୋ ଝିଅ ରକ୍ତହୀନତା ପାଇଁ ଦୁର୍ବଳ ହୋଇଯାଇଛି। ତେଣୁ ମୁଁ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଆଣି ଆସୁଛି। ସୁରେଶ, ତାକୁ ସବୁଜ ପନିପରିବା ଖୁଆଅ, ନିୟମିତ କ୍ଷୀର ପିଇବାକୁ ଦିଅ, ସେ ସୁସ୍ଥ ହୋଇଯିବ। ତପନ, ଧନ୍ୟବାଦ ଭାଇ, ଡାକ୍ତର ମଧ୍ୟ ଏଇ କଥା କହିଛନ୍ତି। ପ୍ରଶ୍ନ ନମ୍ବର 6, ଦୁର୍ବଳ ପିଲାମାନେ ନିୟମିତ କ'ଣ ପିଇବା ଦରକାର? ହଁ, ଠିକ୍ ଉତ୍ତର କହିଛ। ତେଣୁ ଆମେ ଘକୁ ଗୋଲ ବୁଲାଇବା। 7 ପ୍ରଶ୍ନ, କେଉଁ ଗୁଡ଼ିକ ସବୁଜ ପନିପରିବା? ହଁ, ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି। ତେଣୁ ଆମେ ଖକୁ ଗୋଲ ବୁଲାଇବା। 8 ପ୍ରଶ୍ନ, ରକ୍ତ ଶୂନ୍ୟତା କହିଲେ କ'ଣ ବୁଝୁଛ? ହଁ, ଠିକ୍ ଉତ୍ତର, ଦେହରେ ଆବଶ୍ୟକ ରକ୍ତ ନଥିବା। ତେଣୁ ଆମେ ଗକୁ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 9, ଦେହ ଖରାପ ହେଲେ ଆମେ କ'ଣ କରିବା? ହଁ, ଠିକ୍ ଉତ୍ତର କହିଛ, ଡାକ୍ତରଙ୍କ ପାଖକୁ ଯିବା। ତେଣୁ ଆମେ ଖକୁ ଗୋଲ ବୁଲାଇବା। 10 ପ୍ରଶ୍ନ, ତପନ ସୁରେଶଙ୍କୁ କାହିଁକି ଧନ୍ୟବାଦ ଦେଲେ? ହଁ, ଠିକ୍ ଉତ୍ତର, ଭଲ ପରାମର୍ଶ ଦେଇଥିବାରୁ। ତେଣୁ ଆମେ ଏଠି କ'ଣ କରିବା? ଗକୁ ଗୋଲ ବୁଲାଇବା। ଆଚ୍ଛା, 11 ଠାରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଁ ଆସ ଆମେ ସାଗରିକା ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦେଇଥିବା ଦରଖାସ୍ତଟିକୁ ପଢ଼ିବା। ଆଉ ଆମେ ମଧ୍ୟ ଏମିତି ଦରଖାସ୍ତ ଲେଖିବା ଅଭ୍ୟାସ କରିବା। ଦେଖ, ସେ କ'ଣ ଲେଖିଲେ? ପ୍ରଥମେ ଲେଖିଲେ ମାନନୀୟ, କମା ଦେଲେ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଏଠି ବି କମା ଦେଲେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଉ ପୋଖରୀପୁଟ, ଭୁବନେଶ୍ୱର 20, ଖୋର୍ଦ୍ଧା, ଓଡ଼ିଶା। ମହୋଦୟ ସମୀପେଷୁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ: ଭଉଣୀର ବାହାଘର ପାଇଁ 3 ଦିନ ଛୁଟି ପ୍ରଦାନ ନିମନ୍ତେ ଦରଖାସ୍ତ। ଆଚ୍ଛା ଦେଖ ପିଲେ, କ'ଣ ଲେଖୁଛନ୍ତି ସିଏ? ମହାଶୟ, କମା ଦେଲେ, ନିବେଦନର ଅଭିପ୍ରାୟ ଏହିକି ମୁଁ ସାଗରିକା ସାହୁ, ରୋଲ ନମ୍ବର 16, ଆପଣଙ୍କ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରେ। ମୋର ବଡ଼ ଭଉଣୀର ବାହାଘର ଆସନ୍ତା 17/12/21 ରିଖରେ ଆମ ଗାଁରେ ଅନୁଷ୍ଠିତ ହେବ। ମୁଁ ଉକ୍ତ ବାହାଘରରେ ଯୋଗଦାନ କରିବାକୁ ଚାହୁଁଥିବାରୁ ତା 16/12/21 ରିଖ ଠାରୁ ତା 18/12/21 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ଉପରୋକ୍ତ 3 ଦିନ ମୋତେ ଛୁଟି ମଞ୍ଜୁର କଲେ ମୁଁ ଉପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ ସାଗରିକା ସାହୁ, ରୋଲ ନମ୍ବର 16, ପଞ୍ଚମ ଶ୍ରେଣୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ପୋଖରୀପୁଟ। ଆଉ କେଉଁଠୁ ଲେଖୁଛନ୍ତି ସିଏ? ହଁ, ବାମରେ ଲେଖିଛନ୍ତି ଦେଖ, ପୋଖରୀପୁଟ, ତା 15/12/21। ଏଥର ଆମେ 11 ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଶ୍ନ ନମ୍ବର 11, ଲେଖାଯାଇଥିବା ଦରଖାସ୍ତରେ ଛୁଟି ନେବାର କାରଣ କ'ଣ? ହଁ, ଠିକ୍ ଉତ୍ତର କହିଛ, ଭଉଣୀର ବାହାଘର ପାଇଁ। ତେଣୁ ଆମେ ଖକୁ ଗୋଲ ବୁଲାଇବା। ପ୍ରଶ୍ନ ନମ୍ବର 12, ଦରଖାସ୍ତକାରୀଙ୍କ ଠିକଣା କେଉଁଠାରେ ଲେଖାଯାଏ? ହଁ, ଠିକ୍ ଉତ୍ତର କହିଛ, ଦରଖାସ୍ତ ଶେଷରେ। ତେଣୁ ଆମେ ଖକୁ ଗୋଲ ବୁଲାଇବା। 13 ନମ୍ବର ପ୍ରଶ୍ନ, ଦରଖାସ୍ତ ଲିଖନର ଠିକ୍ କ୍ରମଟି କ'ଣ? ହଁ, ଠିକ୍ ଉତ୍ତର ଦେଇଛ। କାହାକୁ ଲେଖିବା, କ'ଣ ପାଇଁ ଲେଖିବା, କିଏ ଲେଖିବ ଆଉ କ'ଣ ଲେଖିବ। ତେଣୁ ଆମେ ଘକୁ ଗୋଲ ବୁଲାଇବା। ସେମିତି 14 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ନଳକୂପ ଖନନ ପାଇଁ ତୁମେ କାହାଙ୍କୁ ଦରଖାସ୍ତ ଦେବ ବା ଲେଖିବ? ହଁ, ଠିକ୍ ଉତ୍ତର ଦେଇଛ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା BDO। ତେଣୁ ଆମେ ଘକୁ ଗୋଲ ବୁଲାଇବା। ସେମିତି 15 ନମ୍ବର ପ୍ରଶ୍ନ, ସାହିତ୍ୟର ଶେଷ ପ୍ରଶ୍ନ, ତୁମେ ଦରଖାସ୍ତ ଲେଖିଲା ବେଳେ ଶ୍ରେଣୀ ଶିକ୍ଷକ ଜରିଆରେ କାହିଁକି ଲେଖିଲ ବା ଲେଖ? ହଁ, ଠିକ୍ ଉତ୍ତର ଦେଇଛ, ଶ୍ରେଣୀ ଶିକ୍ଷକ ତୁମ ଅସୁବିଧା ବିଷୟରେ ଜାଣିବେ। ତେଣୁ ଆମେ ଏଠି କ'ଣ କରିବା? ଖକୁ ଗୋଲ ବୁଲାଇବା।